ନମସ୍କାର। ଆସନ୍ତୁ ଆଜି ଶୁଣିବା ଫୁଲ, ରଙ୍ଗ, ବାସ୍ନାର କଥା କହୁଥିବା କବି, କଥାକାର, ଆମ ସମସ୍ତଙ୍କର ପ୍ରିୟ ସୁବ୍ରତ ସେନାପତିଙ୍କର ଏକ ଚମତ୍କାର ଗଳ୍ପ। ଗଳ୍ପର ଶୀର୍ଷକ ମିଛି ମିଛିକା ବର୍ଷା। ମୋର ଏ ସହରରେ ବର୍ଷା ନଥିଲା, ତଥାପି ମୁଁ ଲେଖୁଥିଲି, ଓହ, ଆଜି ଖୁବ୍ ବର୍ଷା, ଏ ବର୍ଷାରେ ଖୁବ୍ ଭିଜିଛନ୍ତି ମୋ ବାଲକୋନିର ଗଛଲତା ସବୁ। ଆଉ ସେ ପ୍ରଶ୍ନ କରୁଥିଲା, ଆଉ ତମେ? ନା, ମୁଁ ବସିଛି ମୋ ରୁମ୍ରେ ଗୋଟେ ବ୍ଲାଙ୍କେଟକୁ ଘୋଡ଼େଇ ହେଇ। ଆଉ ତାପରେ ସେ ବିନ୍ଦାସ ହେଇ ମୋର ଗୋଟେ ପ୍ରିୟ ଗୀତ ଗାଉଥିଲା। ତା ସ୍ୱରରେ ସେ ଗୀତ ଭାରି ଭଲ ଲାଗୁଥିଲା। କାହ୍ନା ଓଡ଼ିଆ ଫିଲ୍ମର ଗୀତ।
ବର୍ଷା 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 ଭଲ ଲାଗେ। ଭଲ ଲାଗେ ବର୍ଷା।
ସତରେ ମୁଁ ଭିଜି ଭିଜି ଯାଉଥିଲି ତାର ଗୀତରେ, ତାର ସ୍ୱରରେ ଆଉ ତା ମିଠା ମିଠା କଥାରେ। ସେ ଭିଜଉଥିଲା ଏମିତି ମୋତେ ତା କଥୋପକଥନରେ। ମୁଁ ଏମିତି ଭିଜିବି ବୋଲି ହିଁ ତାକୁ ମିଛ କହୁଥିଲି। ମିଛ କହିବାର ମାଧ୍ୟମ ପାଲଟି ଯାଉଥିଲା ଏ ବର୍ଷା। ସେ କହେ, ସେତେବେଳେ ତା ସହରରେ କୁଆଡ଼େ ଖୁବ୍ ବର୍ଷା, ଚାରିଆଡ଼େ ଖାଲି କଦମ୍ବର ବାସ୍ନା। ମୁଁ କିନ୍ତୁ କହିପାରେ ନା, ଏଠି ମୋର ବର୍ଷା ନାହିଁ ସତ, ହେଲେ ଏଇ ମିଛି ମିଛିକା ବର୍ଷାର କଳ୍ପନା ଭିତର ଦେଇ ମୋ ଚେତନାର ଅନ୍ତଃସ୍ଥଳରେ କେଉଁଠି ନା କେଉଁଠି ଫୁଟି ଉଠୁଛି ଶ୍ଵେତପଦ୍ମ, ଯାହାର ସହସ୍ର ସହସ୍ର ପାଖୁଡ଼ାରୁ ଝରି ଆସୁଛି ପ୍ରେମର ବାରିବୁନ୍ଦା। ହଁ, ଏମିତି ଅନେକ କିଛି କହିପାରିନଥିଲି ବୋଲି ରୌଦ୍ର ଥିଲା ମୋ ଛାତି ଭିତରେ ଚିରକାଳ ନିଷ୍ପ୍ରଭ। ଏ ସହରରେ ବର୍ଷାର ଆଭାସ ନଥାଇ ବି ମୁଁ ଅନୁଭବ ଥିଲି କେବଳ ଏ ବର୍ଷାକୁ। ମୋତେ ତ ଲାଗୁଥିଲା ମୁଁ ଧୀରେ ଧୀରେ ପାଲଟି ଯାଉଛି ଜଳଦ ଉଦ୍ଭିଦ, ଭାସୁଛି କେଉଁ ଜଳାଶୟର ଅକାତକାତ ଜଳରେ। ହଁ, ସବୁ ସମୟ ସବୁ ପରିସ୍ଥିତିରେ କେଜାଣି କାହିଁକି ମୁଁ ଅନୁଭବ କଲି ଗୋଟେ ଓଦା ଓଦା ଭାବ। ସେ ଆର୍ଦ୍ରତା ଭିତର ଦେଇ କେବେ କେବେ ମୋ ଛାତିରେ ସୃଷ୍ଟି ହେଲା ଲଘୁଚାପ। ସାରା ଦେହରେ ଖେଳିଗଲା ବିଜୁଳି, ଆଉ ତାପରେ ଖାଲି କମ୍ପନ ହିଁ କମ୍ପନ। ସେଇ କମ୍ପନ ଭିତର ଦେଇ ବଢ଼ି ଯାଉଥିଲା ଦେହର ତାପମାତ୍ରା। ମୁଁ କିନ୍ତୁ ଜାଣିନଥିଲି ମୋ ଦେହର ତାପ ତା ଦେହକୁ ସଞ୍ଚରି ଯିବ ବୋଲି, କିନ୍ତୁ ତାହା ହିଁ ହେଲା। ସେ ମୋତେ ଦିନେ କହିଲା, ତୁମ ଦେହରେ ଖୁବ୍ ଉତ୍ତାପ, ହେଇ ଦେଖୁନ, ତୁମ ଦେହରେ ଯେତେ ତାପ ବର୍ଷା ଜଳରେ କାଗଜ ରଙ୍ଗା ଦେଇ ତୁମେ ପଠେଇ ଦେଇଛ ମୋ ସହରକୁ। ମୁଁ ହସିଲି, ହେଲେ କହିପାରିଲିନି ମୋ ସହରରେ ବର୍ଷା କାହିଁ ଯେ ମୁଁ କାଗଜ ଡଙ୍ଗା ତିଆରି କରିବି ଆଉ ଭସେଇ ଦେବି ମୋ ଦେହର ତାପ ଯେତେ ତମ ସହରକୁ। ମୋତେ ଯେତେବେଳେ ମାତ୍ର 11 ବର୍ଷ, ଠିକ୍ ସେଇ ବୟସରେ ମୁଁ ଅନୁଭବ କରିସାରିଥିଲି ଏ ବର୍ଷାରେ ଭିଜିବାର ସୁଯୋଗ ଟିକକ ମୋ ପାଇଁ କେବେ ହୁଏତ ଆସିନପାରେ। ବନ୍ଧୁବାନ୍ଧବ, ସାଇ ପଡ଼ିଶା, ଆତ୍ମୀୟ ସ୍ୱଜନ ସବୁଠି ମୁଁ ଦେଖୁଛି ଦାମ୍ପତ୍ୟ ଜୀବନ ମାନେ ସ୍ୱାମୀ ସ୍ତ୍ରୀ, ଗୋଟେ ପୁରୁଷ ଆଉ ଗୋଟେ ନାରୀ। ସାଙ୍ଗସାଥୀଙ୍କ ଭିତରେ ବି ସେତେବେଳେ ମୁଁ ଅନୁଭବ କରୁଥିଲି ଭଲ ପାଇବାର ଅର୍ଥ ଗୋଟେ ପୁଅ ଆଉ ଗୋଟେ ଝିଅର ମନର ମିଳନ। ହଁ, ସେଇମାନଙ୍କ ଭିତର ଦେଇ ମୁଁ ଅନୁଭବ କରୁଥିଲି ଗୋଟେ ବତୁରିବା ପଣକୁ ହେଲେ, ଭିଜିବାକୁ ହେଲେ ଯେ ଝିଅଟିଏ ଲୋଡ଼ା। ଏକଥା ଭାବିଲା ବେଳକୁ ମୋ ମନ ଭିତରେ ନିଭୃତ କୋଣରେ ଦିକ୍ ଦିକ୍ ହେଇ ଜଳୁଥିବା ଏ ଭିଜିବାର ଆଶା ଦୀପଟିକୁ ତୁରନ୍ତ ଲିଭେଇ ଦେଉଥିଲି। କାରଣ ଗୋଟାପଣେ ଭିଜିଯିବାର ସ୍ୱପ୍ନ ମୁଁ ଦେଖୁଥିଲି ମୋ ସହ ପଢ଼ୁଥିବା କ୍ଲାସ୍ର ମୋ ପାଖରେ ବସୁଥିବା ସୌମ୍ୟ ସହ। ମୁଁ ଯେତେବେଳେ ତା ସହ ଭିଜିବାର ସ୍ୱପ୍ନରେ ମସଗୁଲ ରହୁଥିଲି, ସେ କିନ୍ତୁ ଅନେଇ ରହୁଥିଲା ଆମ କ୍ଲାସ୍ର ସବୁଠୁ ସୁନ୍ଦରୀ ଝିଅ ସୌମ୍ୟାଶ୍ରୀ ଆଡ଼କୁ। ଯେଉଁଦିନ ସେ ସୌମ୍ୟାଶ୍ରୀ ଉଦ୍ଦେଶ୍ୟରେ ଚିଠିଟିଏ ଲେଖି ମୋତେ ଖେଳ ଛୁଟିରେ ତାକୁ ନେଇ ଦେଇଦେବାକୁ କହିଲା, ସେଇଦିନଠୁ ହିଁ ମୁଁ ଅନୁଭବ କରିସାରିଥିଲି, ନା, ଏ ଭିଜିବାର ବେଳ ମୋ ପାଇଁ ମରିଚିକା ମାତ୍ର। ଯେଉଁ ବର୍ଷା ଉପରୁ ମୋର ବିଶ୍ୱାସ ତୁଟି ଯାଇଥିଲା, ସେଇ ବର୍ଷାକୁ ମାଧ୍ୟମ କରି ଯେ ଏ 28 ବର୍ଷ ବୟସରେ ଜଣଙ୍କ ସହ ସମ୍ପର୍କ ଗଢ଼ି ଉଠିବ, ତାହା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ହଁ, ବର୍ଷାକୁ ନେଇ ଆମ ଭିତରେ ଏମିତି କେତେ ସତ ମିଛ କଥା କବିତା ଦେଇ ହିଁ ମୋ ଦେହର ଏ ତାପ ଯେତେ ସଞ୍ଚରି ଯାଇଥିଲା ତା ଦେହକୁ। ଆଉ ସେ ଥରେ ଡାକିଥିଲା ତା ସହରକୁ ବର୍ଷାରେ ଭିଜିବାକୁ। ତା ଆମନ୍ତ୍ରଣକୁ ଏଡ଼ିବାର ସବୁ କ୍ଷମତା ହରାଇ ସାରିଥିଲି ମୁଁ। ତାର ବାରମ୍ବାର ଡାକରାରେ ମନ ମୋର ଅସ୍ଥିର ହେଲା, ଛାତି ହେଲା ଧଡ଼ପଡ଼। ଯେଉଁ ଭିଜିବାର ଦୀପଟିକୁ ମୁଁ ଦିନେ ଲିଭେଇ ଆସିଥିଲି, ଦେଖିଲି ଦୂରରେ ଥାଇ ସେଇ ଦପ ଦପ ହେଇ ଆପେ ଆପେ ଜଳିବାକୁ ଲାଗିଛି। ଅନ୍ଧାରର ଧୀମା ଧୀମା ଆଲୁଅରେ ଭିଜିଥିବା ମୋର ତମାମ ଏକଲାପଣକୁ ଶୁଖାଇ ଦେଇ ମୁଁ ବାହାରିଗଲି ତା ସହରର ବର୍ଷାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଭିଜେଇ ଦେବାକୁ। ତା ସହରରେ ପାଦ ଥାପୁ ଥାପୁ ପାଛୋଟି ନେଲା ସେ ମୋତେ। ସେ ମୋତେ ପାଛୋଟି ନେଉ ନେଉ ଅନୁଭବ କଲି ଯେମିତି ମୁଁ ପାଲଟି ଯାଇଛି ଏ ସହରରେ ନୂଆ ନୂଆ ଫୁଟୁଥିବା ଏକ ବାସ୍ନାସ୍ରାବୀ ଫୁଲ, ଯାହାର ମହକକୁ ସେ ହିଁ କେବଳ ଆଘ୍ରାଣ କରିବାକୁ ଚାହେଁ, ସଞ୍ଚି ରଖିବାକୁ ଚାହେଁ ତା କୋଠରୀ ଭିତରେ। ତୁହାକୁ ତୁହା ବର୍ଷା ହେଉଥିଲା ତା ସହରରେ, ଆଉ ଆମେ ଦୁହେଁ ବି ଭିଜୁଥିଲୁ ଖୁବ୍। ତା ସହରର ବର୍ଷା ମୋତେ ଭୁଲେଇ ସାରିଥିଲା ସେ ଆଦ୍ୟ ତାରୁଣ୍ୟର ଅସଫଳ ପ୍ରେମକୁ, ମୋ ଭିତରେ ତିଆରି ହୋଇଥିବା ସେ ଧାରଣା ସବୁକୁ। ତା ସହରର ବର୍ଷାର ସ୍ପର୍ଶ ପାଇ ପୁଣି ଥରେ ମୋ ଶୁଷ୍କ ବୁକୁରେ ଗଜରି ଉଠିଥିଲା ବିଶ୍ୱାସର ଶ୍ୟାମଳ ଧାନ ଗେଣ୍ଡା। ଅଚାନକ ଆସି ଯାଇଥିଲା ବର୍ଷା। ବର୍ଷାରେ ଏତେ ବର୍ଷା ପରେ ବି ହଠାତ୍ ଆମ ଦୁହିଁଙ୍କ କଣ୍ଠ ନଳୀ ଶୁଷ୍କ ହୋଇ ଆସୁଥିଲା, ବଢ଼ି ଯାଉଥିଲା ଆମ ଦେହର ତାପ। ଆଉ ବର୍ଷା ଛାଡ଼ିବା ବେଳକୁ ତା ମୋ ଦେହରେ ଖାଲି ରହୁଥିଲା ମେଞ୍ଚା ମେଞ୍ଚା ଝାଳ। ସବୁକିଛି ଠିକ୍ଠାକ୍ ଚାଲିଥିଲା ଆମ ଭିତରେ, କିନ୍ତୁ ହଠାତ୍ ଦିନେ ମୁଁ ଦେଖିଲି ବର୍ଷା ହେଲେ ଆମ ଶୋଇବା ଘର ଝରକା ଦେଇ ଦେଖାଯାଉଥିବା ପାଟୁଳି ଫୁଲ ଗଛ ଡାଳରେ ବସି ଯେଉଁ ବଣି ଚଢ଼େଇ ଦୁଇଟା ଥଣ୍ଟକୁ ଥଣ୍ଟ ଘଷି ହୁଅନ୍ତି, ସେମାନେ ଏମିତି ଏକ ବର୍ଷା ଭିଜା ସକାଳେ ଭିଜି ଚାଲିଛନ୍ତି ରାସ୍ତାରେ, ତୋଳି ଧରିଛନ୍ତି ତାଙ୍କରି ଭାଷାରେ କେଉଁ ଏକ ସୁମଧୁର ପ୍ରେମ ସଙ୍ଗୀତ। କାହାରିକୁ ଖାତିର ନାହିଁ ଯେମିତି ସେମାନଙ୍କର। ଏ ବର୍ଷା ଯେମିତି ସେମାନଙ୍କୁ କରିଦେଇଛି ବେପରୁଆ। ସେମାନଙ୍କୁ ଦେଖିବା ପରେ କେଜାଣି କାହିଁକି ଭାରି ଇଚ୍ଛା ହେଲା ମୋର ବାହାରକୁ ଆସି ତା ସହିତ ବର୍ଷାରେ ଭିଜିବାକୁ। ସେମାନଙ୍କୁ ଦେଖିବା ପରେ କେଜାଣି କାହିଁକି ମୋତେ ଲାଗିଲା ଏ ସହରରେ ବର୍ଷା ତ ଆସୁଛି ଘଡ଼ିକି ଘଡ଼ି, ହେଲେ ଏ ବର୍ଷା ଅନ୍ତଃକରଣରେ କରିପାରୁଛି କି ସୁଖୀ ମୋତେ? ସୁଖୀ ଯଦି ମୁଁ ତାହେଲେ କାହିଁକି ଜଳି ଯାଉଛି ସେମାନଙ୍କ ସୁଖ ଦେଖି? ମୋତେ କାହିଁକି ଲାଗୁଛି ଏ ସହରକୁ ଆସି ଯେମିତି ନିର୍ଭୟରେ ଭିଜିବା କଥା ମୁଁ ଭିଜି ପାରୁନି ଯେମିତି। ଅନେକ ଥର ଭିଜି ସାରିବା ପରେ ବି ଲାଗୁଛି ନା, ଆହୁରି ବାକି ଅଛି ଭିଜିବା ପାଇଁ। ବାହାରେ ମୁଁ ଭିଜିଛି ବା କେଉଁଠି? ଗୋଟେ ଅବରୁଦ୍ଧ କୋଠରୀ ଭିତରେ ଭିଜିବାର ମାନେ କ'ଣ ଯେ? ଭିଜିବାକୁ ହେଲେ ତ ବାହାରି ଆସିବାକୁ ହେବ ବାହାରକୁ। ଆମେ କ'ଣ ସେ ଚଢ଼େଇ ଦୁଇଟି ପରି ଏମିତି ବାହାରକୁ ଆସି ଥରୁଟିଏ ଭିଜନ୍ତେ ନାହିଁ ଏ ସହରର ରାଜରାସ୍ତାରେ? ଅମିତାଭ ଓ ମୌସୁମୀ ଚାଟାର୍ଜୀଙ୍କ ପରି ହାତରେ ହାତ ଛନ୍ଦି ନିଡର ହୋଇ ଗାଇ ଯାଇ ଚାଲନ୍ତେ, ରିମଝିମ୍ କିରେ ସାୱନ ସୁଲଗ ସୁଲଗ ଯାଏ ମନ। ନହେଲେ ହଠାତ୍ ବୁଲୁ ବୁଲୁ କେଉଁଠି ଥାନ୍ତେ ଲୁଚି କରି ଏ କଳାହାଣ୍ଡିଆ ମେଘ ଅସରା ଅସରା ହୋଇ ବର୍ଷି ଯାଆନ୍ତା ଆମ ଉପରେ। ମନ ଭିତରେ ଭିଜିବାର ଶତ ପ୍ରତିଶତ ଇଚ୍ଛା ଥାଇ ବି ସେ କୁହନ୍ତା, ବର୍ଷା ପଡ଼ିଲାଣି କେମିତି ଯିବା। ଆଉ ମୁଁ 90 ଦଶକର ଓଡ଼ିଆ ଫିଲ୍ମର ସେ ହିରୋଇନ ପରି କୁହନ୍ତି, ଯିବା କଥା ଆମେ ପରେ ଭାବିବା, ଏମିତି ପାଗରେ ହୋଇଛି ଦେଖା, ତମେ ବି ଏକାକୁ ମୁଁ ବି ଏକା, ତିନ୍ତି ତିନ୍ତି ଚାଲ ମଜା କରିବା। ତାହେଲେ କାହିଁକି ତାର କୁଣ୍ଠାବୋଧ ବାହାରେ ଏମିତି ବର୍ଷାରେ ଭିଜିବାକୁ? ଏମିତି କାହିଁକି? ପ୍ରଶ୍ନବାଚୀ ସବୁ ମୋ ମନର ଆକାଶରେ ଯେତେବେଳେ ବିଜୁଳି ପରି ଚକମକ କରିବାକୁ ଲାଗିଲା, ସେତେବେଳେ ରୋକଠୋକ ମନା କରିଦେଲା ସେ। ଦରଜା ଡେଇଁ ବାହାରକୁ ଆସି ଭିଜିବା କାଳେ ଆମ ପାଇଁ ମନା। ତା ସହରରେ ବାହାରକୁ ଭିଜିବାକୁ ହେଲେ ଲୋକଲଜ୍ଜାକୁ ବର୍ଷାର ପାଣି ଫୋଟକା ପରି ଜଳାଞ୍ଜଳି ଦେବାକୁ ପଡ଼ିବ, ଯାହା ତା ପକ୍ଷେ କେବେ ସମ୍ଭବ ନୁହେଁ। ବାସ୍, ତାପରେ ପରେ ମୁଁ ଅନୁଭବ କଲି, ଯେତେବେଳେ ବି ଆସୁଛି ଏ ବର୍ଷା ତା ସହରକୁ, ସେତେବେଳେ ଯେମିତି ପାଲଟି ଯାଉଛି ମୁଁ ତା ସହରର କେଉଁ ନାଳ ନର୍ଦ୍ଦମା କଡ଼ରେ ଜିଉଁ ଉଠିଥିବା ଗୋଟେ ସାରୁ ଗଛର ପତ୍ର, ଯାହା ଦେହରେ ବାର ବାର ବର୍ଷା ଛିଟା ପଡ଼ୁଛି ସତ, ହେଲେ ସେ ହେଇପାରୁନି ସିକ୍ତ, ଓଦାପଣକୁ ଜାବୁଡ଼ି ଧରିପାରୁନି ତା ବକ୍ଷରେ। ଏ ଧରି ନ ପାରିବାର, ସମ୍ପୂର୍ଣ୍ଣ ଭିଜି ନ ପାରିବାର ଦୁଃଖକୁ ଧରି ମୁଁ ପୁଣି ଫେରି ଆସିଲି ମୋ ସହରକୁ।
ଏବେ ବି ବେଳେବେଳେ ତାର ମେସେଜ ଆସେ। ସେ ପୁଣି କହେ ତା ସହରକୁ ଫେରିଯିବାକୁ, ଭିଜିବାକୁ ବର୍ଷାରେ। ହେଲେ ମୁଁ କହେ, ବାହାରେ ଭିଜି ହେଉନଥିବା ବର୍ଷାଠୁ ଢେର ଭଲ ଏ ଅନଲାଇନରେ ତୁମର ମୋର ଏ ମିଛି ମିଛିକା ବର୍ଷାରେ ଭିଜିବା ସାମୟିକ ମୁହୂର୍ତ୍ତ ପାଇଁ।